ବାତ୍ୟା ପାଇଁ ମନ୍ତ୍ରୀଙ୍କୁ ଜିଲ୍ଲା ଦାୟିତ୍ୱ। ବାତ୍ୟା ପାଇଁ ମନ୍ତ୍ରୀମାନଙ୍କୁ ବିଭିନ୍ନ ଜିଲ୍ଲା ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀ ଜିଲ୍ଲା ଦାୟିତ୍ୱରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱରେ ରହିବେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ। କଟକ ଜିଲ୍ଲା ଦାୟିତ୍ୱରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦାୟିତ୍ୱରେ ରହିବେ ତ ଜଗତସିଂହପୁର ଜିଲ୍ଲା ଦାୟିତ୍ୱରେ ରହିବେ ମନ୍ତ୍ରୀ ସମ୍ପଦ ସ୍ୱାଇଁ। ବାଲେଶ୍ୱର ଜିଲ୍ଲା ପାଇଁ ଦାୟିତ୍ୱରେ ରହିବେ ମନ୍ତ୍ରୀ ରବି ନାୟକ। ଭଦ୍ରକ ଜିଲ୍ଲା ଦାୟିତ୍ୱରେ ରହିବେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ସୁରଜ ରହିବେ। ମୟୂରଭଞ୍ଜ ଜିଲ୍ଲା ଦାୟିତ୍ୱରେ ରହିବେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଗଞ୍ଜାମ ଜିଲ୍ଲା ଦାୟିତ୍ୱରେ ମନ୍ତ୍ରୀ ବିଭୂତିଭୂଷଣ ଜେନା, କେନ୍ଦୁଝର ଜିଲ୍ଲା ଦାୟିତ୍ୱରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରହିବେ ବୋଲି ନିର୍ଦ୍ଦେଶ ରହିଛି। ଅର୍ଥାତ୍ ବାତ୍ୟା ପାଇଁ ମନ୍ତ୍ରୀମାନଙ୍କୁ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଏ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି। ପୁରୀ ଜିଲ୍ଲା ଦାୟିତ୍ୱରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଦାୟିତ୍ୱରେ ରହିବେ। ତମାମ ଜିଲ୍ଲା ପାଇଁ, ଅର୍ଥାତ୍ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବା ବାତ୍ୟାର ପ୍ରକୋପ ରହିବ, ସେହି ସେହି ଜିଲ୍ଲାମାନଙ୍କୁ ବିଭିନ୍ନ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରଶାନ୍ତ ସ୍ୱାଇଁ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ପ୍ରଶାନ୍ତ, କ'ଣ ଅଧିକ ତଥ୍ୟ ରହୁଛି ଏ ବାବଦରେ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ବାତ୍ୟାର ମୁକାବିଲା ପାଇଁ, ଯୋଉ ଦାନା ବାତ୍ୟାର ମୁକାବିଲା, ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି କରିଛନ୍ତି ଏବଂ ପ୍ରଶାସନିକ ସ୍ତରରେ ଯୋଉ ପ୍ରସ୍ତୁତିଠୁ ଆରମ୍ଭ କରି ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ପୁରା ସ୍ଥିତିର ସମୀକ୍ଷା କରିଛନ୍ତି। ଏବଂ ଆପଣ ଜାଣନ୍ତି ଯେ ଯୋଉଭଳି ଭାବରେ 9 ଜିଲ୍ଲା ସାଧାରଣତଃ ବେଶୀ କ୍ଷତିଗ୍ରସ୍ତ ହବାର ଯୋଉ ଆଶଙ୍କା ରହିଛି, ତାକୁ କିଭଳି ଭାବରେ ମୁକାବିଲା କରାଯାଇ ପାରିବ ସେ ନେଇକି ରଣନୀତି କରାଯାଇଛି। ଏବଂ ଏଥିରେ ପ୍ରଥମେ ଆପଣ ଦେଖିଲେ ଯେ ବିଭିନ୍ନ ଅଧିକାରୀ ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯୋଉ ଆଇଏଏସ୍ ଅଫିସର ମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେମାନେ ଜିଲ୍ଲାରେ ବାତ୍ୟାର ସେମାନେ ଦେଖିବେ ଯେ କିଭଳି ଭାବରେ ଯୋଉ ବାତ୍ୟାକୁ ରୋକା ଯାଇପାରିବ ଏବଂ ପରବର୍ତ୍ତୀ ସ୍ଥିତିକୁ କିଭଳି ଭାବରେ ପୁନରୁଦ୍ଧାର, ରିଲିଫ କାର୍ଯ୍ୟ ହଉ ଏବଂ ଥଇଥାନ ହଉ, ସେ କଥା କରାଯାଇ ପାରିବ, ସେ ନେଇକି ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ଯାହା ଏବେ ସବୁଠୁ ବଡ ଖବର ଆସୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ 9 ଜିଲ୍ଲା ପାଇଁ 9 ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ସେମାନେ ସେ ଜିଲ୍ଲା ଗସ୍ତ କରିବେ, ଜିଲ୍ଲାରେ ଉପସ୍ଥିତ ରହିବେ। ବାତ୍ୟାର କିଭଳି ଭାବରେ ଯୋଉ ରହିଛି ସେଠି ଉଦ୍ଧାର କାର୍ଯ୍ୟ କିଭଳି ହେଇପାରିବ, ଲୋକଙ୍କୁ ସ୍ଥାନାନ୍ତର କିଭଳି ହେଇପାରିବ, ପରବର୍ତ୍ତୀ ଅବସ୍ଥାରେ ବାତ୍ୟା ପରେ କିଭଳି ଭାବରେ ଯଦି ଅଧିକ ରହୁଛି ତା ପରବର୍ତ୍ତୀ ଅବସ୍ଥାରେ କିଭଳି ଭାବରେ ରିଷ୍ଟୋରେସନ କାମ କିଭଳି ହେଇପାରିବ, ଏସବୁ କାମର ତଦାରଖ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 9 ଜିଲ୍ଲା ପାଇଁ 9 ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଯେମିତିକି ଜଗତସିଂହପୁର ଜିଲ୍ଲା କଥା ଆପଣ ଯଦି ଦେଖିବେ, ସେଠି ଯିଏ ରହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ, ତାଙ୍କୁ ମଧ୍ୟ ଦିଆଯାଇଛି, ଜଗତସିଂହପୁର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେଇଭଳି ଭାବରେ ଆପଣ ଦେଖିବେ ଯଦି ବାଲେଶ୍ୱର ଜିଲ୍ଲା କଥା, ବାଲେଶ୍ୱର ଜିଲ୍ଲାକୁ ଯିଏ ପଞ୍ଚାୟତରାଜ ମନ୍ତ୍ରୀ ଅଛନ୍ତି ରବିନାରାୟଣ ନାୟକଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ବାଲେଶ୍ୱର ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଭଦ୍ରକ ଜିଲ୍ଲା କଥା ଯଦି ଦେଖିବେ, କାରଣ ଭଦ୍ରକ ଆପଣ ଜାଣିଛନ୍ତି କୁହାଯାଉଛି ଭଦ୍ରକରୁ ଧାମରା କଥା କୁହନ୍ତୁ ବା ସେଠୁ ବାଲେଶ୍ୱର, ଏଇ ଅଞ୍ଚଳ ଦେଇକି ଅତିକ୍ରମ କରିବାର ମଧ୍ୟ ଏକ ସୂଚନା ରହୁଛି। ତେଣୁ ଭଦ୍ରକ ଜିଲ୍ଲାକୁ ଯିଏ ଯୁବ
ନିହାତି ଭାବରେ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବାତ୍ୟାର ପ୍ରଭାବ ରହିବ, ସେହି ସେହି ଜିଲ୍ଲାମାନଙ୍କୁ ମନ୍ତ୍ରୀମାନଙ୍କୁ ବର୍ତ୍ତମାନ ସମୟରେ ଦାୟିତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ତମାମ ସୂଚନା ପାଇଁ।